ଟ୍ରାଫିକ୍ ଜାମ୍ରୁ ବଞ୍ଚିବା ପାଇଁ ଫୁଟପାଥରେ ସ୍କୁଟର ଚଲାଇବା ଜଣେ ବ୍ୟକ୍ତିଙ୍କୁ ପଡ଼ିଛି ମହଙ୍ଗା। କେରଳର କୋଝିକୋଡ ଅଞ୍ଚଳରେ ଜଣେ ବୃଦ୍ଧା ନିଜର ସାହସିକତା ଦେଖାଇଛନ୍ତି। ନିଜ ସାହସିକତା ପ୍ରଦର୍ଶନ କରି ଜଣେ ସ୍କୁଟର ଆରୋହୀଙ୍କୁ ଫୁଟପାଥ ବ୍ୟବହାର କରିବାରୁ ଅଟକାଇବା ସହ ତାଙ୍କ ମୁଖ୍ୟ ରାସ୍ତାକୁ ଫେରାଇବାକୁ ବାଧ୍ୟ କରିଥିଲେ ଜଣେ ବୃଦ୍ଧା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏରଞ୍ଜିପଲମ ଟ୍ରାଫିକ୍ ସିଗ୍ନାଲ ନିକଟରେ ଜଣେ ବ୍ୟକ୍ତି ଟ୍ରାଫିକକୁ ଏଡ଼ାଇବା ପାଇଁ ପଥଚାରୀଙ୍କ ଉଦ୍ଦିଷ୍ଟ ଫୁଟପାଥ ଉପରେ ସ୍କୁଟର ଚଲାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଜଣେ ବୃଦ୍ଧା ମହିଳା ସେଠାରେ ଚାଲି ଚାଲି ଯାଉଥିଲେ। ସେ ସ୍କୁଟରଟିକୁ ଦେଖିବା ମାତ୍ରେ ନିଜ ଗୋଡ଼କୁ ଗାଡ଼ି ସାମ୍ନାରେ ରଖି ବାଟ ଓଗାଳିଥିଲେ। ତେବେ ବୃଦ୍ଧା ଜଣକ ସ୍ପଷ୍ଟ ଭାବେ କହିଥିଲେ ଯେ ଫୁଟପାଥ କେବଳ ପଥଚାରୀଙ୍କ ପାଇଁ, ଗାଡ଼ି ଚଳାଇବା ପାଇଁ ନୁହେଁ। ଯେତେବେଳେ ସ୍କୁଟର ଆରୋହୀ ଜଣକ ସେଠାରୁ ହଟିବାକୁ ମନା କଲେ, ମହିଳା ଜଣକ ନିଜ ଫୋନ୍ ବାହାର କରି ଘଟଣାର ଭିଡିଓ ରେକର୍ଡ କରିବା ଆରମ୍ଭ କରିଥିଲେ। ଶେଷରେ ବାଧ୍ୟ ହୋଇ ସ୍କୁଟର ଆରୋହୀ ଜଣକ ଗାଡ଼ିକୁ ପଛକୁ ନେଇ ମୁଖ୍ୟ ରାସ୍ତାକୁ ଫେରିଥିଲେ। ଭାଇରାଲ ଭିଡିଓରେ ଅନେକ ବ୍ୟକ୍ତି ମହିଳାଙ୍କୁ ଚିହ୍ନଟ କରିଛନ୍ତି। ସେ କାଲିକଟର କ୍ୟାପ୍ଟେନ ଲକ୍ଷ୍ମୀ ହଷ୍ଟେଲର ପୂର୍ବତନ ୱାର୍ଡେନ ପ୍ରଭା ଆଣ୍ଟି ବୋଲି ଜଣାପଡ଼ିଛି। ସେଠାରେ ରହୁଥିବା ଛାତ୍ରୀମାନେ ତାଙ୍କୁ ଜଣେ ଶୃଙ୍ଖଳିତ ସ୍ନେହୀ ମହିଳା ଭାବେ ବର୍ଣ୍ଣନା କରିଛନ୍ତି। ବୃଦ୍ଧା ଜଣକ ସ୍ପଷ୍ଟ ଭାବେ କହିଥିଲେ ଯେ ଫୁଟପାଥ କେବଳ ପଥଚାରୀଙ୍କ ପାଇଁ, ଗାଡ଼ି ଚଳାଇବା ପାଇଁ ନୁହେଁ। ଯେତେବେଳେ ସ୍କୁଟର ଆରୋହୀ ଜଣ ସେଠାରୁ ହଟିବାକୁ ମନା କରିଥିଲେ, ସେ ନିଜ ଫୋନ୍ କାଢ଼ି ଘଟଣାର ଭିଡିଓ ରେକର୍ଡ କରିଥିଲେ। ଶେଷରେ ବାଧ୍ୟ ହୋଇ ସ୍କୁଟର ଆରୋହୀ ଜଣଙ୍କ ଗାଡ଼ିକୁ ପଛକୁ ନେଇ ମୁଖ୍ୟ ରାସ୍ତାକୁ ଫେରିବାକୁ ବାଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।